ନରହରିପୁର ପଡ଼ିଆଠାରେ ଷଷ୍ଠତମ ନରହରିପୁର ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ରେମୁଣା ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ ନରହରିପୁର ଗ୍ରାମରେ ଥିବା ପଡ଼ିଆରେ ଆଜି ଷଷ୍ଠତମ ନରହରିପୁର ପ୍ରିମିୟର ଲିଗ୍ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ କାଉନସିଲର କୁନ୍ତଳା ତରେଇ ଯୋଗଦେଇ ଫିତା କାଟି ପ୍ରିମିୟର ଲିଗ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମାଜସେବୀ ରାମନାରାୟଣ ବେହେରାଙ୍କର ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଧାରାଣୀ ସାହୁ, ପୂର୍ବତନ ସରପଞ୍ଚ ଅନୁରୁଦ୍ଧ ଲେଙ୍କା, ସମାଜସେବୀ ରବିନାରାୟଣ ପତି, ସଞ୍ଜୟ ଗୋପାଳ ବେହେରା, ଚୈତନ୍ୟ ମାଝୀ, ସାଗର ଲେଙ୍କା, ମାଧବ ସୁଭାଶିଷ ବେହେରା ପ୍ରମୁଖ ଯୋଗଦେଇ କହିଥିଲେ କି ଗ୍ରାମାଞ୍ଚଳରେ ପ୍ରତିଭାଧାରୀ ଖେଳାଳିଙ୍କର ବିକାଶ ଓ ସୁସ୍ଥ ମାନସିକତା ତଥା ଭାଇଚାରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଗ୍ରାମମାନଙ୍କରେ ଏହିଭଳି ଖେଳର ଆୟୋଜନ କରିବା ଆବଶ୍ୟକ। ଏଥିସହିତ ଅତିଥିମାନେ ପ୍ରିମିୟର ଲିଗ୍ର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ହେବାକୁ ଥିବାବେଳେ ଏଥିରେ 6 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଦଳର ଖେଳାଳିମାନେ ସେମାନଙ୍କର ଚିତ୍ତାକର୍ଷକ ଖେଳ ଏଥିରେ ପ୍ରଦର୍ଶନ କରୁଛନ୍ତି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ସିଦ୍ଧେଶ୍ୱର ଫାଇଟରର କ୍ୟାପ୍ଟେନ୍ ସନ୍ତୋଷ କୁମାର ସାହୁ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 105 ରନ୍ କରିଥିବା ବେଳେ ଏହାର ଜବାବରେ ହରି ଫାଇଟର ନିର୍ଦ୍ଧାରିତ ଓଭରରେ ମୋଟ 68 ରନ୍ କରିଥିଲେ। ନରହରିପୁର ସମେତ ତାର ଆଖପାଖ ଗ୍ରାମର ବହୁ ଗ୍ରାମବାସୀ ଏହି ଖେଳକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
ଯେଉଁ NPL ନରହରିପୁର ପ୍ରିମିୟମ ଲିଗ୍ ଆରମ୍ଭ ହେବାକୁ ଯାଉଛି, ତ ଏ ନରହରିପୁର ଗୋଟେ ଗାଁ, ଯେଉଁ ଗାଁରେ କି ସବୁକିଛି ସମ୍ଭବ ହୋଇପାରୁଛି। ମୁଁ ଆଜି ସକାଳେ କହୁଥିଲି ଯେ ଏଠି ଦୁର୍ଗା ପୂଜା ବି ହେଇପାରୁଛି, ଏଠି ଗ୍ରାମୀଣ ମେଳା ବି ହେଇପାରୁଛି। ଗ୍ରାମୀଣ ମେଳା ବୋଧେ ଏ ଏରିଆରେ କେଉଁଠି ନାହିଁ, ଏବେ ଏବେ କଲେଣି, ଆମର 5-6 ବର୍ଷ ହେଇଗଲାଣି। ଇଏ ବି ବୋଧେ 7 ବର୍ଷଟା ପଦାର୍ପଣ କରିଛି ବୋଧେ, ନା 6 ବର୍ଷଟା, 6 ବର୍ଷର ପଦାର୍ପଣ କରିଛି। ତେଣୁ ଏଠିକାର ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବୋଧେ ଆକ୍ଟିଭ୍ ଏବଂ ସମସ୍ତେ ଖେଳ ହେଉ, ପୂଜା ହେଉ, ମେଳା ହେଉ, ଚନ୍ଦନ ହେଉ କି ଯାହା ବି କିଛି ହେଉ, ଏଇ ନରହରିପୁର ଗାଁରେ ସବୁକିଛି ସମ୍ଭବ ହୋଇପାରୁଛି। ତେଣୁ ଏଇ ନରହରିପୁର ଗାଁର ପିଲାଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେ ଏ ଅଞ୍ଚଳର ଯେଉଁ ଆମର ଗ୍ରାମୀଣ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହୋଇ ଯେମିତି ସରସୁନ୍ଦର ହେଉ, ଏଥିପ୍ରତି ଆପଣମାନେ ସମସ୍ତେ ଯତ୍ନବାନ ହେବେ। ନରହରିପୁର 8 ନମ୍ବର ୱାର୍ଡ଼ ବାଙ୍ଗର ଗାଁ ନରହରିପୁରକୁ ନେଇକି ଗୋଟେ ୱାର୍ଡ଼, ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେଇକି କେମିତି ସରସୁନ୍ଦର କରିବେ ଗ୍ରାମୀଣ ମେଳାକୁ, ଏଇ ପ୍ରସ୍ତାବ ଦେଉଛି। ଏହା ସହିତ ଆଜି ଯେଉଁ IPL NPL ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ ସମସ୍ତେ ଶୃଙ୍ଖଳା ରକ୍ଷା କରି ଖେଳିବ ଏବଂ ପୂର୍ବକୁ ଭବିଷ୍ୟତକୁ କେମିତି ଏଟାକୁ ଏହାର ଉନ୍ନତି କରିବ, ଏତିକି କାମ କରିକି ମୁଁ ମୋର
ଏ ଖଣ୍ଡମଣ୍ଡଳରେ ପ୍ରାୟ ନାହିଁ। ଆମ ପିଲାମାନେ ଯେ ଏତେ ଆଗ୍ରହ ସହକାରେ ଏଟାକୁ ପାଳନ କରୁଛନ୍ତି, ଆମେ ତା ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଆଉ ଆମମାନଙ୍କର ସହଯୋଗ ବି ଆଗାମୀ ଦିନରେ ରହିବ, ରହିଛି, ରହିବ ମଧ୍ୟ।
ପ୍ରତିଯୋଗିତାରେ ଯୋଗ ଦେଇଥିବା ସମସ୍ତ ଖେଳାଳି ବୃନ୍ଦ ଯେ ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ତ ମୋତେ ପ୍ରାୟ ସବୁ ବର୍ଷ ପିଲାମାନେ ଡାକନ୍ତି, ଯାହା ମୋ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇ ସବୁ କାର୍ଯ୍ୟ ସ୍ନେହ ଶ୍ରଦ୍ଧା ସହଯୋଗ ଭିତରେ ଯଦି ହୁଏ, ସେ ନିଶ୍ଚିତ ସେ କାର୍ଯ୍ୟ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଯେଉଁ ଏଇ କାମ କାର୍ଯ୍ୟ ପାଇଁ ଯେଉଁ ମଞ୍ଚାସୀନ ହେଇଛନ୍ତି, ତାଙ୍କ ଭିତରେ ଯେଉଁ ସହଯୋଗ ଏବଂ ଯେଉଁ ସମ୍ପର୍କ, ଯେଉଁ ଆନ୍ତରିକତା ରହିଛି, ତାହା ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ନରହରିପୁର ଗ୍ରାମ ଯେ ପିଲାମାନେ ଏମିତି କାର୍ଯ୍ୟ ସବୁ କରୁଛନ୍ତି, ଯେଉଁଟାକି କେବଳ ଗାଁ ଭିତରେ ସୀମିତ ରହୁନାହିଁ, ବାହାରେ ମଧ୍ୟ ଏହାର ନାମ ବିଖ୍ୟାତ ହେଉଛି, ଏହାର ସମ୍ମାନ ବଢ଼ୁଛି, ସେଇଟା ସବୁଠୁ ବଡ଼ କଥା। ଏଇ ଯେଉଁ ଆସୋସିଏସନ୍ କରିଛନ୍ତି, ପ୍ରତ୍ୟେକ ଦୂର ଦୂରାନ୍ତ ପିଲାମାନେ ବିଭିନ୍ନ ଗାଁରୁ ପିଲା ଆସୁଛନ୍ତି।
ଏହାଦ୍ୱାରା ମଧ୍ୟ ବନ୍ଧୁତ୍ୱର ଗୋଟେ ସ୍ରୋତ ରହିଛି, ଯେଉଁଟାକି ପ୍ରତ୍ୟେକ ପିଲାଙ୍କ ଭିତରେ ଯେଉଁ ସମ୍ମାନ, ତାଙ୍କର ଆନ୍ତରିକତା, ବନ୍ଧୁତ୍ୱ ବଢ଼ିବାରେ ଲାଗିଛି।
ମୁଁ ଶ୍ରୀ ରବିନାରାୟଣ ପତି, ନରହରିପୁର। ଆଜିର ଆମର ନରହରିପୁର ମୋର ଗାଁ, ଆଉ ଏଇ ଗାଁ ମାଟିରେ ଆଜି ଆମର ନରହରିପୁର ପ୍ରିମିୟର ଲିଗ୍ର ଷଷ୍ଠ ସଂସ୍କରଣ ଶୁଭ ଉଦ୍ଘାଟନ ଅବସରରେ ମୁଁ ସମସ୍ତଙ୍କୁ, ଖେଳାଳି ଏବଂ ଖେଳାଳିଙ୍କ ସହିତ ଏ ଗାଁର ତଥା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଓ ଅଭିନନ୍ଦନ ଜଣାଉଛି ଯେ ଆଜିର ଏଇ ନରହରିପୁର ପ୍ରିମିୟର ଲିଗ୍ ଷଷ୍ଠ ସଂସ୍କରଣ ଅବସରରେ ସମସ୍ତ ଖେଳାଳି ଯେଉଁମାନେ ଟିମ୍ ସବୁ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଏତିକି କଥା କହିବି ଯେ ସମସ୍ତେ ଲଢ଼ୁଆ ମନୋଭାବ ନେଇ ଖେଳନ୍ତୁ ଏବଂ ନିଜର ପ୍ରତିଭାକୁ ସମସ୍ତଙ୍କୁ ଦେଖାନ୍ତୁ ଏବଂ ଜଣାନ୍ତୁ ଏବଂ ଭାଇଚାରା ସମସ୍ତଙ୍କ ଭିତରେ ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏବଂ ଖେଳ ଗୋଟେ ଖାଲି ଗୋଟେ ଆମର ବାଧ୍ୟ ଏମିତି ଯେ ଖେଳ ଦୁଇ ପ୍ରକାର ଉପକାର ରହୁଛି। ଗୋଟେ ହେଉଛି ଭାଇଚାରାର ଏବଂ ଦ୍ୱିତୀୟ ହେଉଛି ଶରୀର ଆରୋଗ୍ୟ। ଶରୀର ସୁସ୍ଥ ରଖିବାକୁ ହେଲେ ଖେଳ ନିହାତି ଆବଶ୍ୟକ। ତେଣୁ ଏଇ ଖେଳ ମାଧ୍ୟମରେ ମଧ୍ୟ ଶରୀର ସୁସ୍ଥ ରହିଥାଏ। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଜଣାଉଛି।
ମୁଁ କୁନ୍ତଳା ତରେଇ, କାଉନସିଲର। ଖେଳ ତ ହାରଜିତ ତ ସମସ୍ତଙ୍କ ମନରେ ତ, ଆମେ କିନ୍ତୁ ମନର ଦୃଢ଼ ଭାବ ଭାଙ୍ଗିବା ନାହିଁ। କିନ୍ତୁ ହାରଜିତ ସମସ୍ତଙ୍କ ମନରେ ଥାଏ। କିଏ ବି ହାରିପାରିବ, କିଏ ବି ଜିତିପାରିବ, କିନ୍ତୁ ଖେଳ ଆମେ ଭଲସେ ମନ ଦେଇ ଖେଳିବା। ମୋ ଦ୍ୱାରା ଯେତିକି ସହଯୋଗ, ମୁଁ ପଡ଼ିଆ ପାଇଁ ବି ଅନୁଦାନ କରିବି। ପଦବୀରେ ଆଜି ପଦବୀରେ ରହିଛି ସେମିତି କିଛି ନାହିଁ ଯେ ପଦବୀରେ ନଥିଲା ବେଳେ ବି ଆମେ ବହୁତ କିଛି ସାହାଯ୍ୟ କରୁଛୁ ଆଉ କରିବା। ଆଉ ପଡ଼ିଆ ତ ମୁଁ ତ ଏଇ ମାଟିର, ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ। ପଡ଼ିଆ ଆଜି ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ ପଡ଼ିଆ ପାଇଁ ବି ମୁଁ ଚେଷ୍ଟା କରିବି, ଆଗକୁ ମଧ୍ୟ କରୁଥିବି।
ନମସ୍କାର, ମୁଁ ଚୈତନ୍ୟ ମାଝୀ, ନରହରିପୁର NPLର ଗୋଟେ ସଦସ୍ୟ। ଏଠି ଆମର NPLଟି ଆଜି ଗତ 6 ବର୍ଷ ହେଲା ହେଇ ଆସିଲାଣି। ଏଠି 6ଟା ଟିମ୍, ଆଗରୁ 4ଟା ଟିମ୍ ଭାଗ ନେଉଥିଲେ, ଆଜି ଏଥର 6ଟା ଟିମ୍ ଭାଗ ନେଇଛନ୍ତି। ଆଉ ଖେଳ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ଭାବେ ହୁଏ। ଆମେ ବି ସବୁ ଏଇ ଗାଁରେ ଗାଁ ମାଲିକ ଗାଁ ଟିମ୍ ହୋଇଛନ୍ତି, ବାକି 2ଟା ଟିମ୍ ବାହାରୁ ଆସିଛନ୍ତି, ବାହାର ମାଲିକ 2ଟା ବଢ଼ିଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବେ ମଧ୍ୟ ଖେଳ ହୁଏ। ଏଠି ଆମର କୌଣସି ଅସୁବିଧା ନାହିଁ। ଆଉ 10 ଓଭର ବିଶିଷ୍ଟ ଖେଳ ହୁଏ। ପ୍ରାଇଜ୍ ମଧ୍ୟ 16,000 14,000 ଅଛି। ଆଉ ଭଲ ଖେଳୁଛନ୍ତି, କିନ୍ତୁ ଆଜିଠୁ ରବିବାର ପର୍ଯ୍ୟନ୍ତ 7-6 ଦିନ ଧରି ଖେଳ ଚାଲୁଛି, 7 ଦିନ। ସବୁ ସୁବିଧାର ବ୍ୟବସ୍ଥା ମଧ୍ୟ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।